ଓମ୍ ସାଇରାମ। ଆଜି ମୋ କିଚେନରେ ଭାକୁର ମାଛର ପତ୍ରପୋଡ଼ା ରେସିପି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି, ଯାହା ପାଇଁ ଭାକୁର ମାଛ ମୁଁ ନେଇଛି 300 ଗ୍ରାମ ଆଉ ପତ୍ରପୋଡ଼ା ପାଇଁ କଖାରୁ ପତ୍ର ୟୁଜ୍ କରିଛି। ଦେଖନ୍ତୁ ମାଛ, ଏଇଟା ହେଉଛି ସୋରିଷ, ରସୁଣ, ଶୁଖିଲା ଲଙ୍କା, ଜିରାକୁ ମୁଁ ପେଷ୍ଟ ବନେଇକିନା ରଖିଛି। ଏ ହେଉଛି ପେଷ୍ଟ, ଯେଉଁଟାକି ତା'ର ମୁଁ ପେଷ୍ଟ ବନେଇକି ରଖିଛି। ଆଉ ସେଥିରେ କିଛି ଯେଉଁ କଖାରୁ ପତ୍ର ମୁଁ ୟୁଜ୍ କରିଛି, ସେ କଖାରୁ ପତ୍ର 8ରୁ 10 ଗୋଟି ଅଛି। ଆଉ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଏବେ ଦେଖନ୍ତୁ, ମାଛଟାକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଯେଉଁ ପେଷ୍ଟ ବନେଇଥିଲି, ସୋରିଷ, ରସୁଣ, ଲଙ୍କା, ଜିରାର, ତା ପେଷ୍ଟ ଆଡ଼୍ କରୁଛି। ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ସ୍ୱାଦ ଅନୁସାରେ ଲୁଣ ଦେଇଛି। ସେଥିରେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି ଆଉ କିଛି ଲଙ୍କା, କଞ୍ଚା ଲଙ୍କା ଆଡ଼୍ କରିକି ତାକୁ ମିକ୍ସ କରୁଛି। ସବୁଯାକ ଗୋଳେଇକି 10ରୁ 15 ମିନିଟ୍ ପାଇଁ ମ୍ୟାରିନେଟ୍ କରିକିନା ରଖିବି। ଦେଖନ୍ତୁ, ଯେମିତିକା କି ଯେଉଁ ଲଙ୍କା ଆଉ ଲୁଣର ଯେଉଁ ଫ୍ଲେଭରଟା ମାଛ ଭିତରେ ଭଲକିନା ପଶିଯିବା ପାଇଁ ତାକୁ 15 ମିନିଟ୍ ପାଇଁ ମୁଁ ମ୍ୟାରିନେଟ୍ କରିକିନା ରଖୁଛି। ଦେଖନ୍ତୁ, ମ୍ୟାରିନେଟ୍ କରିବା ମୋର 15 ମିନିଟ୍ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଯେଉଁ କଖାରୁ ପତ୍ର ୟୁଜ୍ କରିଛି, ତାକୁ ଏବେ ପତ୍ର ପୋଡ଼ା ପାଇଁ ଫୋଲ୍ଡ କରିବି କେମିତି ଦେଖନ୍ତୁ। ମୋ ପାଖରେ ଏବେ ଛୋଟ ସାଇଜ୍ର ପତ୍ର ଆଭେଲେବୁଲ୍ ଥିଲା, ତ ମୁଁ ଛୋଟ ସାଇଜ୍ ପତ୍ର ନେଇକିନା କରୁଛି। ଯଦି ଆପଣଙ୍କ ପାଖରେ ବଡ଼ ସାଇଜ୍ ପତ୍ର ଆଭେଲେବୁଲ୍ ଥିବ, ତାହେଲେ ଆପଣ ବଡ଼ ସାଇଜ୍ ପତ୍ରରେ ବି ବନେଇ ପାରିବେ, ଯେଉଁଟାକି ଭଲ ହେଇପାରିବ। ସେଥିପାଇଁ କିଛି ପତ୍ର ମୁଁ ରଖିଲି, ତା ଦେହରେ ଗୋଟେ ମାଛ ରଖିଲି, ଏମିତି କିଛି କଞ୍ଚା ଲଙ୍କା ଦେଲି ଆଉ ତା ଉପରେ ଆଉ କିଛିଟା ପତ୍ରକୁ ମୁଁ ଏମିତି ଘୋଡ଼େଇକି ରଖିଦେଲି। ଆପଣ ଚାହିଁବେ ଯଦି ବାନ୍ଧିବା ପାଇଁ ବି ଆପଣ ଗୋଟେ ସୂତାରେ ଆପଣ ତାକୁ ବାନ୍ଧି ବି ପାରିବେ, ଆଉ ଯଦି ନ ବାନ୍ଧିବା ପାଇଁ ବି ଚାହିଁବେ ବି ନ ବି ବାନ୍ଧି ପାରିବେ। ଦେଖନ୍ତୁ, ମୁଁ ନ ବାନ୍ଧିକି କରୁଛି। ଆପଣ ଯଦି ଖୋଲିଯିବାର ଡର ଭାବୁଛନ୍ତି, ତାହେଲେ ଆପଣ ବାନ୍ଧି ବି ପାରିବେ। ଦେଖନ୍ତୁ, ଗୋଟେ ମୋର ରେଡ଼ି ହେଇଗଲା, ଆଉ ରେଷ୍ଟ ଯାକ ମୁଁ ବନେଇ ଦେଉଛି। ଦେଖନ୍ତୁ, ଆଉ ଗୋଟେ ବି ମୁଁ ବନାଉଛି, ଆଉ ଆପଣ ଦେଖନ୍ତୁ ମୁଁ କେମିତି ତାକୁ ବନାଉଛି। ଫୋଲ୍ଡ କରିକିନା ରଖୁଛି। ଦେଖନ୍ତୁ, ତୁ ମାଛ ରଖିଲେ, ତା ଉପରେ କିଛିଟା ଲଙ୍କା, ଗୋଟେ ଲଙ୍କା ରଖିଦେଲେ। ସେଥିରେ କିଛି ମସଲା ଦେବା ପାଇଁ ଚାହୁଁଛନ୍ତି ଯଦି, ଆପଣ ମସଲା ବି ଦେଇପାରିବେ। ଦେଖନ୍ତୁ, ତା ଉପରେ କିଛିଟା ପତ୍ର ଦେଇଦେବେ। ଦେଖନ୍ତୁ, ଆଉ ରେଷ୍ଟ ଆଉ ଯାହା ଅଛି ବି ତାକୁ ବି ମୁଁ ବନେଇ ନେଉଛି। ଦେଖନ୍ତୁ, ମୋର ସବୁ ଯାକ ବନେଇବା ରେଡ଼ି ହେଇଗଲା। ଏବେ ମୁଁ ତାକୁ ପୋଡ଼ିବି। ଦେଖନ୍ତୁ, ମୁଁ ଏବେ କଢ଼େଇ ମୋର ଗରମ ହେଇଗଲା। ଏବେ ମୁଁ ସେଥିରେ କିଛି ସୋରିଷ ତେଲ ପକାଉଛି। ଦେଖନ୍ତୁ, ସୋରିଷ ତେଲ ଟିକେ ଏମିତି କରିଦେବେ। ସୋରିଷ ତେଲ ବି ଗରମ ହେଇଗଲା। ଏବେ ଯେଉଁ ମାଛକୁ ମୁଁ ପତ୍ରରେ ଯେଉଁ ଫୋଲ୍ଡ କରିକିନା ରଖିଥିଲି, ସେ ମାଛକୁ ସେ ସୋରିଷ ତେଲରେ ପକାଉଛି। ଦେଖନ୍ତୁ, ମୁଁ ସବୁ ଯାକ ମାଛ ଏକା ସାଙ୍ଗରେ ପକାଇ ଦେଉଛି। ଆପଣ ଚାହିଁଲେ ଗୋଟେ ଗୋଟେ ବି କରିପାରିବେ। ଦେଖନ୍ତୁ, ତାକୁ ଏବେ ଘୋଡ଼ଣାରେ ଟିକେ ଘୋଡ଼େଇ ଦେଉଛି 10 ମିନିଟ୍ ପାଇଁ। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ ମିଡ଼ିୟମ୍ ହାଇରେ ରଖିବେ, ଲୋ ଟୁ ମିଡ଼ିୟମ୍ରେ ରଖିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ ମାଛଟା ଭିତରେ ଭଲସେ ହେଇପାରିବ।
ଦେଖନ୍ତୁ, ମୁଁ ଘୋଡ଼େଇକିନା ରଖିଦେଇଥିଲି 5 ମିନିଟ୍ ପାଇଁ। ଏବେ ମୁଁ ତାକୁ ଗୋଟେ ସାଇଡ଼୍ ମୋର ହେଇଯାଇଛି, ଦେଖନ୍ତୁ ପତ୍ର। ଆଉ ଗୋଟେ ସାଇଡ଼୍ ହେବା ପାଇଁ ଆଉ 5 ମିନିଟ୍ ମୁଁ ଛାଡ଼ିବି। ଟିକେ ତାକୁ ମୁଁ ହାଲକା ଘୋଡ଼େଇ ଦିଏ, ଆଉ ଥରେ ଓଲଟେଇ ଦେଇକିନା ଘୋଡ଼େଇ ଦେବି ଭଲସେ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଲ ହେଇଛି। ଏବେ ଆଉ ଗୋଟେ ସାଇଡ଼କୁ 5 ମିନିଟ୍ ପାଇଁ ଘୋଡ଼େଇକିନା ମୁଁ ରଖିଦେଉଛି। ଦେଖନ୍ତୁ, ଏବେ ଏଇଟା କମ୍ପ୍ଲିଟ୍ ହେଇଗଲା ମୋର। କେତେ ସୁନ୍ଦର କଲର୍ ଆସିଛି ଦୁଇ ସାଇଡ଼୍। ଦେଖନ୍ତୁ, କେତେ ସୁନ୍ଦର ମାଛଟା ପୋଡ଼ି ହେଇଯାଇଛି। ଆପଣ ଏହିପରି ବନେଇକି ଖାଇପାରିବେ। ଆପଣଙ୍କ ପାଖରେ ତାୱା ଯଦି ଅଛି, ତାୱାରେ ବି ବହୁତ ସୁନ୍ଦର ସେ ପୋଡ଼ି ପାରିବେ। ଦେଖନ୍ତୁ, ଏବେ ମୁଁ ଗ୍ୟାସରୁ କାଢ଼ି ଦେଉଛି ଗୋଟେ ଜାଗାକୁ। ଦେଖନ୍ତୁ, ମୋ ମାଛ ରେଡ଼ି ହେଇଗଲା। ଏବେ ମୁଁ ଆପଣଙ୍କୁ ମାଛର ଭିତର ଅଂଶଟା କେମିତି ପୋଡ଼ି ହେଇଛି, ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ମାଛ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ତା ଭିତରଟା କେତେ ସୁନ୍ଦର ସେ ପୋଡ଼ି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ସେ ପୋଡ଼ି ହେଇଛି ମାଛର ଭିତର ଅଂଶଟା ବି। ଦେଖନ୍ତୁ, ପୁରା ଲାଲ ଲାଲ ହେଇକିନା ହେଇଛି। ଦେଖନ୍ତୁ, ଆଜିର ଭିଡ଼ିଓ ଯେମିତି ମୁଁ ମାଛ ଆଜିକା ଭିଡ଼ିଓରେ ଯେମିତିକା ମାଛକୁ ମୁଁ ପୋଡ଼ିଛି, ଆପଣ ବି ସେମିତିକା କଦଳୀ ପତ୍ରରେ ପୋଡ଼ିପାରିବେ। ଆଉ ଆଜିକା ଭିଡ଼ିଓରେ ଯେଉଁ ପ୍ରସ୍ତୁତ ହେଇଛି ମାଛ ପତ୍ର ପୋଡ଼ା, ଆପଣ ଘରେ ଟ୍ରାଏ କରିବେ। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। Thanks for watching.